ଦେଖନ୍ତୁ, ଯେଉଁ ପେନସନର କିମ୍ବା ୱାର୍କର୍ସ ମାନେ ମୋର ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣମାନେ ଯେତେବେଳେ ପେନସନ୍ ପାଉଛନ୍ତି ବା ପେନସନ୍ ପାଇବା ପାଇଁ ଯାଉଛନ୍ତି, କିଛି ଭୁଲ ଥାଏ, ଯେଉଁ ଭୁଲ ପାଇଁ ଆପଣମାନଙ୍କୁ ପେନସନ୍ ଅଧାରୁ ମାନେ ମିଳିବା ବନ୍ଦ ହୋଇଯାଏ କିମ୍ବା ଆପଣଙ୍କୁ ପେନସନ୍ ମିଳେ ନାହିଁ, ତା ବିଷୟରେ କହିବି। ତା ସହିତ ଆପଣ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପେନସନ୍ ରେଗୁଲାର ପାଉଛନ୍ତି, ମଝିରେ ମଝିରେ ଆପଣଙ୍କର ଅଟକି ଯାଉଛି ବା ପେନସନ୍ ପାଉଥିଲେ ବନ୍ଦ ହୋଇଯାଇଛି, ତେବେ ଆପଣମାନେ ଏ ଭିଡ଼ିଓଟା ପୁରା ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କଲେ ବା କେଉଁ କାରଣ ପାଇଁ ଆପଣଙ୍କର ପେନସନ୍ଟି ଅଟକି ଯାଉଛି ଏବଂ କ'ଣ କଲେ ଏବଂ ଆପଣଙ୍କର ପେନସନ୍ଟା ପୁଣି ଥରେ ମିଳିବ। ବହୁତ ମାନେ ଆପଣ ଭିଉଅର୍ ମାନେ କମେଣ୍ଟ ମଧ୍ୟ ବାରମ୍ବାର କରୁଥିଲେ ଯେ ମୋର ଲାଷ୍ଟ 6 ମାସ ହେଲାଣି, ଲାଷ୍ଟ 4 ମାସ ହେଲାଣି ପେନସନ୍ ମଧ୍ୟ ମିଳୁନାହିଁ। ଆପଣମାନଙ୍କୁ ମୁଁ କମେଣ୍ଟରେ ମଧ୍ୟ ରିପ୍ଲାଏ କରୁଥିଲି। ତେବେ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ମଧ୍ୟ ଦେଖିନିଅନ୍ତୁ। ଦେଖନ୍ତୁ, ଅନେକ ସମୟରେ ଲୋକମାନେ ପେନସନ୍ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ଅଣଦେଖା କରନ୍ତି, ଯାହାଫଳରେ ସେମାନଙ୍କର ପେନସନ୍ ବନ୍ଦ ହୋଇଯାଏ ଏବଂ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଲୋକମାନେ ନର୍ଭସ୍ ହୋଇ ବ୍ୟାଙ୍କ କିମ୍ବା ଅଫିସ ଘୁରି ବୁଲନ୍ତି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥାଏ, ଯେଉଁଥିପାଇଁ ସେମାନଙ୍କର ଏ ଟଙ୍କା ମିଳେ ନାହିଁ। ଏବଂ ଏହାକୁ ନେଇ ଏକ ବହୁତ ବଡ଼ ଖବର ଅଛି, ଆପଣମାନେ ଜାଣନ୍ତୁ। ଦେଶରେ ପେନସନ୍ ପାଇଁ ନିୟମ ସ୍ଥିର ରହିଛି। ପେନସନ୍ ଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତିବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିଥାଏ। ଏହାକୁ ଅଣଦେଖା କରି ମହଙ୍ଗା ପଡ଼ିବ। ଯଦି ଆପଣ ଏହାକୁ ଅଣଦେଖା କରୁଛନ୍ତି, ଯେମିତି ଆପଣଙ୍କର ପେନସନ୍ ବନ୍ଦ ହୋଇଯାଇଥାଏ ଏବଂ ସମସ୍ୟା ମଧ୍ୟ। ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ସବୁ ବର୍ଷ ଆପଣମାନଙ୍କୁ ଅପଡ଼େଟ୍ କରିବା ଦରକାର ଯେଉଁମାନେ ପେନସନ୍ ପାଉଛନ୍ତି। ଯଦି ଆପଣଙ୍କର ପେନସନ୍ ବନ୍ଦ ହୋଇଯାଉଛି, ତ ଆପଣମାନଙ୍କର ଏଇ ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଆପଣମାନେ ଯଦି ଅପଡ଼େଟ୍ ନ କରିଥିବେ, ତେବେ ଆପଣମାନଙ୍କର ପେନସନ୍ ଅଟକି ଯିବାର ଚାନ୍ସ 100% ରହିଛି। ଯେଉଁମାନେ ବାରମ୍ବାର ମୋତେ କମେଣ୍ଟ କରୁଥିଲେ, ମୁଁ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ କରୁଥିଲି ଯେ ସାର୍, ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍କୁ ଆପଣମାନେ ରେଗୁଲାର ଅପଡ଼େଟ୍ କରୁଥାନ୍ତୁ। ପ୍ରତି ବର୍ଷକୁ ଥରେ ଏଇଟା ଅପଡ଼େଟ୍ କରାଯାଏ, ଆପଣମାନେ ଏହାକୁ ଅପଡ଼େଟ୍ କରୁଥାନ୍ତୁ। ଯଦି ଆପଣ ଏହି ପ୍ରମାଣପତ୍ରକୁ ସମୟ ମଧ୍ୟରେ ଦାଖଲ କରୁନାହାନ୍ତି, ତେବେ ବ୍ୟାଙ୍କ ଆପଣଙ୍କର ପେନସନ୍ ବନ୍ଦ କରିଦେଇପାରେ। ତେଣୁ ଏହି କାମକୁ ନିଶ୍ଚିତ ଭାବରେ ଆପଣମାନେ କରିବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟାକୁ ସରଜ କରିବା ମାନେ ସହଜ କରିବା ପାଇଁ ସରକାର ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ବିକଳ୍ପ ମଧ୍ୟ ରଖିଛନ୍ତି। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏହାକୁ ମଧ୍ୟ ବ୍ୟାଙ୍କ ଯାଇ ଜମା କରିଦେଇପାରିବେ କିମ୍ବା ଡିଜିଲକର୍ କିମ୍ବା ଉମାଙ୍ଗ ଆପ୍ ଭଳି ପ୍ଲାଟଫର୍ମରେ ମଧ୍ୟ ଆପଣମାନେ ଅନଲାଇନ୍ ମଧ୍ୟ ଏହାକୁ ପଇଠ କରିପାରିବେ। କିନ୍ତୁ ଅନେକ ଥର ଦେଖାଯାଇଛି ଯେ ଲୋକମାନେ ଯାନ୍ତ୍ରିକ ସମସ୍ୟା କିମ୍ବା ଅନ୍ୟାନ୍ୟ କାରଣରୁ ମଧ୍ୟ ଏହି ସମସ୍ୟା ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି, ଯେଉଁଟାକି ଏହି ସମସ୍ୟାର ସମାଧାନ କରିପାରୁନାହାନ୍ତି। ଯଦି ପ୍ରମାଣପତ୍ର ଦାଖଲ ନ କରାଯାଏ, ତେବେ ପେନସନ୍ ବନ୍ଦ ହୋଇଯାଇଥାଏ, ଯାହା ଯୋଗୁଁ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପ୍ରତିବର୍ଷ ନଭେମ୍ବର ସୁଦ୍ଧା ଏହି ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ ରହୁଛି। କିଛି ବିଶେଷ କ୍ଷେତ୍ରରେ ମଧ୍ୟ ସମୟ ସୀମା ବୃଦ୍ଧି କରାଯାଇଥାଇପାରେ। ଯେମିତି ଆପଣଙ୍କର କୌଣସି ଅଲଗା ମାନେ ପ୍ରୋବ୍ଲେମ୍ ଯଦି ରହିଲା, ତେବେ ଆପଣଙ୍କର ନଭେମ୍ବର ଜାଗାରେ ଆପଣମାନଙ୍କୁ କିଛି ଟାଇମ୍ ଏକ୍ସଟେଣ୍ଡ ମଧ୍ୟ କରିଦିଆଯାଇଥାଏ। କିନ୍ତୁ ଆପଣଙ୍କୁ ପ୍ରତିବର୍ଷ ନଭେମ୍ବର ସୁଦ୍ଧା ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ ନ କରୁଥାନ୍ତି, ତାହେଲେ ଆପଣଙ୍କର ପେନସନ୍ ବନ୍ଦ ହୋଇଯାଇଥାଏ। ଯଦି ଆପଣ ସମୟ ପୂର୍ବରୁ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଅପଡ଼େଟ୍ ନ କରନ୍ତି ବା ଜମା ନ କରନ୍ତି, ତେବେ ପେନସନ୍ ବନ୍ଦ ହୋଇଯାଇଥାଏ। ତଥାପି ଏହାକୁ ମଧ୍ୟ ମାନେ ପରେ ମଧ୍ୟ ଆପଣମାନେ ପୁଣି ଥରେ ଆଉଥରେ ଆରମ୍ଭ କରିପାରିବେ, କିନ୍ତୁ ଏଥିରେ ଟିକେ ସମୟ ଲାଗିଥାଏ। ଏହି ସମୟ ମଧ୍ୟରେ ଆପଣମାନଙ୍କର ମଧ୍ୟ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଟାକି ଆପଣଙ୍କ ପେନସନ୍ ଭୋଗୀଙ୍କ ପାଇଁ ଭଲ ନୁହେଁ। ତେଣୁ ପ୍ରତିବର୍ଷ ଏହି କାମ କରିବା ଆପଣଙ୍କର ଆବଶ୍ୟକ ଯେ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ସବୁବେଳେ ଅପଡ଼େଟ୍ କରୁଥାନ୍ତୁ। ଯେଉଁମାନେ ମୋତେ ବାରମ୍ବାର କମେଣ୍ଟ କରୁଥିଲେ କି ଭାଇ, ଆପଣଙ୍କର ପେନସନ୍ ଆସୁଥିଲା, ବନ୍ଦ ହୋଇଯାଇଛି, ତେବେ କ'ଣ କଲେ ଆପଣଙ୍କର ମାନେ ଆମର ପେମେଣ୍ଟ ମାନେ ପୁଣି ଥରେ ମିଳିବ? ତେବେ ଆପଣମାନେ ଭିଡ଼ିଓରୁ ପୁରା କନଫର୍ମ ହୋଇଯାଇଥିବେ ଯେ ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁମାନେ ଲାଇଫ୍ ସାର୍ଟିଫିକେଟ୍ ଅପଡ଼େଟ୍ କରିନାହାନ୍ତି, ତେବେ ସେଇ କାରଣରୁ ଆପଣମାନଙ୍କର ପେନସନ୍ ବନ୍ଦ ହୋଇଯାଇଥିବ। ସୋ ୱେଲ୍, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ ଆଉ ଯଦି ଆପଣଙ୍କର କିଛି କମେଣ୍ଟ ଥାଏ ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କରି ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ପୁଣି ସେଇ ଗୋଟେ କଥା କହିବି, ଆପଣମାନଙ୍କୁ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ କଥା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ରେନି ସିଜନ୍ ଚାଲିଛି। ସବୁଠାରୁ ଆପଣମାନଙ୍କ ବେଷ୍ଟ ଅପସନ୍ ରହିବ, ଆପଣମାନେ ଅନଲାଇନ୍ରେ ଯଦି ଆପଣମାନେ ଗୋଟେ ଛତା ବା ଅମ୍ବ୍ରେଲା ଅର୍ଡ଼ର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆମର ଯେଉଁ ପ୍ରଡ଼କ୍ଟ ଟ୍ୟାଗ୍ ଅଛି, ଟ୍ୟାଗ୍ରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଟିକେ ଚେକ୍ କରିନିଅନ୍ତୁ। ଆପଣମାନେ ଅର୍ଡ଼ର କରିଦେଲେ ଆପଣମାନଙ୍କୁ ପୁରା ଡାଇରେକ୍ଟ ଆପଣଙ୍କର ଏଇ ଟାଇପ୍ର ଛତା ଆପଣମାନଙ୍କୁ ମିଳିଯିବ। ଆପଣମାନେ କେଉଁ କଲର୍ ବି ଚୁଜ୍ କରିପାରିବେ, ଯେଉଁ କଲର୍ ଚୁଜ୍ କରିପାରିବେ ସେଇ କଲର୍ ବି ଆପଣଙ୍କୁ ମିଳିଯିବ। ଏବଂ ସବୁଠାରୁ ଭଲ କଥା ହେଉଛି ଆପଣମାନଙ୍କର, ଦେଖନ୍ତୁ କେତେ ଛୋଟ ଆପଣମାନଙ୍କର, ଆପଣମାନେ ଏଇ ଛତାକୁ ମଧ୍ୟ ନିଜ ପକେଟ୍ ଭିତରେ ମଧ୍ୟ ପୂରେଇକି ନେଇପାରିବେ। ସବୁଠାରୁ ଆଉ ଗୋଟେ ଭଲ କଥା ହେଉଛି ଆପଣମାନଙ୍କର କମ୍ ପ୍ରାଇସ୍, ଯେଉଁଟାକି ଆପଣ ଅଫଲାଇନ୍ କୌଣସି ଦୋକାନକୁ ଯାଇକି କିଣିବେ ଯେତିକି ଟଙ୍କା ପଡ଼ିବ, ତାଠାରୁ ମଧ୍ୟ କମ୍ରେ ମଧ୍ୟ ଆପଣମାନଙ୍କର ଇଏ ଟଙ୍କା ମାନେ ଛତାର ପ୍ରାଇସ୍ ମିଳିଯିବ। ତା ସହିତ ଆପଣମାନଙ୍କୁ ମଧ୍ୟ କିଛି ଡିସକାଉଣ୍ଟ ମଧ୍ୟ ମିଳିପାରେ।
ସୋ ୱେଲ୍, ଆପଣମାନଙ୍କୁ ଭିଡ଼ିଓଟା ପୁରା କେମିତି ଲାଗିଲା? ଭିଡ଼ିଓଟା ଆପଣଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବଂ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖିଥାନ୍ତୁ।